ଏବେ ବନେଇବା କ୍ଷୀର ଚା। କ୍ଷୀର ଚା ବନେଇବା ପୁରା ପରଫେକ୍ଟ ଉପାୟରେ ଆପଣ କ୍ଷୀର ଚା ବନେଇବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗା ବସେଇ ନେଇଛି। ଜାଗା ବସେଇ ସାରିଲା ପରେ ଏଠି ମୁଁ ଦେଇଦେଉଛି ଗୋଟେ କପ୍ରେ କପେ ପାଣି। ଏଠି ମୁଁ ଦେଉଛି 2 କପ୍ ପାଣି। ଭାଗ ମାପ ପୁରା ପରଫେକ୍ଟ ରଖିବେ, ଚା ପୁରା ଆପଣଙ୍କର ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ପାଣିକୁ ବସେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବେ। ପାଣିକୁ ଫାଷ୍ଟ ଭଲ ଭାବରେ ଫୁଟିବା ପାଇଁ ଦେବା। ପାଣି ନ ଫୁଟିଥିବା ଅବସ୍ଥାରେ ଆପଣ କିଛି ବି ସେଥିରେ ପକାଇବେନି, କାହିଁକିନା ଚା'ର ଟେଷ୍ଟ ବହୁତ ମାନେ ଅଲଗା ପ୍ରକାର ହେଇଯାଏ, ଭଲ ଲାଗିନଥାଏ। ତେଣୁକରି ଫାଷ୍ଟ ଆପଣ ପାଣିକି ପୁରା ଭଲ ଭାବରେ ଗପ ଗପକି ଫୁଟିବାକୁ ଦେବେ। ପାଣି ଯେମିତି ବହୁତ ସମୟ ଫୁଟିବ। ପାଣି ଫୁଟିଲେ ଏକା ଆମେ ଯେଉଁ ଜିନିଷ ଆଡ଼୍ କରିବା କଥା କରିବା, ମାନେ ଚା'ଟା ଆମର ପରଫେକ୍ଟ ଟେଷ୍ଟ ଲାଗିବ। ତରତର ହେଇକି ସମସ୍ତେ ଚା ବନେଇ ଦିଅନ୍ତି, ସାଙ୍ଗେ ସାଙ୍ଗେ ପାଣି ପକାଇ ଦିଅନ୍ତି, ସାଙ୍ଗେ ସାଙ୍ଗେ ଗୁଣ୍ଡ ପକାଇ ଦିଅନ୍ତି, ସାଙ୍ଗେ ସାଙ୍ଗେ କ୍ଷୀର ପକାଇ ଦିଅନ୍ତି, ଚିନି ବି ପକାଇ ଦିଅନ୍ତି। ସେ ଚା ବିଲକୁଲ ବି ଟେଷ୍ଟ ଲାଗିଥାଏ। ଆପଣ ଗୋଟେ ରୋଡ଼ ସାଇଡ଼୍ ଦୋକାନକୁ ଯିବେ, ଠିଆ ହେବେ, ଚା କେମିତି ବନାଉଛନ୍ତି ଆପଣ ଦେଖିବେ, ବହୁତ ସୁନ୍ଦର ଟେଷ୍ଟ ଲାଗେ ସେ ଚା। ଥରେ ଯାଇ ଦେଖନ୍ତୁ, ଆପଣ ଜାଣିପାରିବେ ଚା ପରଫେକ୍ଟ ଚା କେମିତି ବନାଯାଏ। ତ ଦେଖନ୍ତୁ, ଏଥର ପାଣି ବହୁତ ବଢ଼ିଆ ସେ ଗପ ଗପକି ଫୁଟିବା ଆରମ୍ଭ ହେଲା। ତ ପାଣି ଫୁଟିଲେ, ଏବେ ପାଣି ଫୁଟି ସାରିଲା ପରେ ଆମେ କ'ଣ କ'ଣ ଜିନିଷ ନେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏତିକି ବଡ଼ ସାଇଜ୍ ଖଣ୍ଡେ ମୁଁ ଅଦା ନେଇଛି, ଆଉ 2ଟି ଗୁଜୁରାତି ନେଇଛି, ଗୋଲମରିଚ 2ଟି ଆଉ ଲବଙ୍ଗ 2ଟି। ତ ଏବେ ତାକୁ ଭଲ ଭାବରେ ଆମେ ଅଦାକୁ ଗୁଣ୍ଡ କରିନେବା। ଚିକ୍କଣ ଭାବରେ ଅଦାକୁ ପୁରା ଭଲସେ ପେଷ୍ଟ କରିନେବା। ଏମିତି ସେମିତି ଚା ତ ସମସ୍ତେ ବନେଇ ପାରିବେ, ଚା ତ ସମସ୍ତେ ବନାଉଛନ୍ତି, କିନ୍ତୁ ଆମକୁ ଚା ବନେଇବା ଭିତରେ ପ୍ରକୃତରେ ମାନେ ଭଲ ଟ୍ରିକ୍ସ ସହିତ ଚା ବନେଇବାର ଅଛି, ଯେଉଁଟାକି ଥରେ ପିଇଲେ ବାର ବାର ମନ ହେବ ଏମିତି ଚା ପିଇବାକୁ। ତ ଦେଖିନିଅନ୍ତୁ, ପାଣି ଏଥର ବହୁତ ମାନେ ଜୋରସୋରରେ ଫୁଟିବା ଆରମ୍ଭ ହେଇଗଲାଣି। ଫୁଟୁଥିବା ପାଣି ସେଇ ଅବସ୍ଥାରେ ଆମେ ପକାଇ ନେବା ଛେଚିକି ଯେଉଁ ଅଦା ମୁଁ ଆପଣଙ୍କୁ ଦେଖିଲି, ସେଇଟା ଛେଚିକି ପକାଇ ନେଉଛି। ପାଣି ଏମିତି ଗରମ ଗରମ ଫୁଟୁଥିବ, ତା ଦେହରେ ଅଦା ପଡ଼ିକି ଫୁଟିଲା ପରେ ବହୁତ ବଢ଼ିଆ ସ୍ମେଲ୍ ଆସେ। ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି ଯେଉଁ 2ଟି ଗୁଜୁରାତି ନେଇଥିଲି, ତାକୁ ମୁଁ ଦରଦର କରିକି ଛେଚି ନେଇଛି। ଆପଣ ତାକୁ ପୁରା ଚିକଣ ଭାବରେ ବି ଗୁଣ୍ଡ କରିପାରିବେ। ଏଥର ମୁଁ ପକାଇ ନେଲି ଗୁଜୁରାତି। ଗୁଜୁରାତି ପରେ ପକାଇ ନେବା ଗୋଟା ଲବଙ୍ଗ। ଦେଖନ୍ତୁ, ଲବଙ୍ଗଟା ଗୋଟା ପକାଇ ନେବେ। ଆମେ ଗୋଲମରିଚଟା ଟିକେ ଛେଚି ନେବା। ଦେଖନ୍ତୁ, ଏବେ ପକାଇ ନେଉଛି ଗୋଲମରିଚ, ମୁଁ ତାକୁ ଭଲ ଭାବରେ ଛେଚି ନେଇଛି। ତ ଏବେ ଫୁଟିବା ଆରମ୍ଭ, ଭଲ ଭାବରେ ଛାଡ଼ିଦେବା ଟିକେ ସମୟ ଫୁଟିବା ପାଇଁ। ମୁଁ ଏଠି 2 କପ୍ ଚା ବନେଇବି, ସେଥିପାଇଁ 2 କପ୍ ପାଣି ଦେଇଛି। ଏଠି ମୁଁ ପକାଇ ନେଉଛି ଚା ଗୁଣ୍ଡ। ଆପଣ ଯେକୌଣସି ଚା ଗୁଣ୍ଡ ବ୍ୟବହାର କରୁଛନ୍ତି ଖାଇବା ପାଇଁ, ସେଇ ଚା ଗୁଣ୍ଡ ହିଁ ନେଇଯିବେ। ମୁଁ ଏଠି ଟାଟା ଟି ଚା ଗୁଣ୍ଡ ବ୍ୟବହାର କରୁଛି। ତ ଏଠି 2 କପ୍ ଚାକୁ ମୁଁ ଏଠି 2 ଚାମଚ ଚା ଗୁଣ୍ଡ ନେଇଗଲି। ଚିନି ଯେଉଁମାନେ ଖାଉଛନ୍ତି, ଚିନିଟା ସାଙ୍ଗେ ସାଙ୍ଗେ ଆପଣ ଆଡ଼୍ କରିବେନି, କାହିଁକିନା ଚିନି ଏବେ ପକାଇଦେଲେ ଆପଣଙ୍କର କ'ଣ ହେବ ନା ଚାଟା ପାଞ୍ଚିଆ ଲାଗିଥାଏ। ତ ଏବେ ଗୁଣ୍ଡ ପକାଇ ସାରିଲା ପରେ ତାକୁ ଆମେ 2-3 ଫୁଟା ଦେଇଦେବା, ଯେମିତି ଭଲ ଭାବରେ ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖୁଥିବେ। ଭଲ ଭାବରେ ଏଥର ଫୁଟୁଛି। ଏଥର କ୍ଷୀର ଆଡ଼୍ କରିନେବା। ମୁଁ ଏଠି ଗାଈ କ୍ଷୀର ନେଇଛି, ଆକୁ ମୁଁ ସିଝେଇକି ଆଗରୁ ରଖିଥିଲି। 2 କପ୍ ପାଣି ନେଇଥିଲି, ଏବେ ମୁଁ ଦେଇଦେଉଛି 2 କପ୍ କ୍ଷୀର। ଦେଖନ୍ତୁ, ଏଠି ମୁଁ 2 କପ୍ କ୍ଷୀର ଦେଇଦେଲି। କ୍ଷୀର ଦେଇ ସାରିଲା ପରେ ଏବେ ଛାଡ଼ିଦେବା ତାକୁ ଭଲସେ ଫୁଟିବା ପାଇଁ, ପୁରା 5 ମିନିଟ୍ ଗବ ଗବ ହେଇକି ଯେମିତି ଫୁଟିବ। ତ ଚାଲନ୍ତୁ, ଏବେ ଛାଡ଼ି ଦେଉଛି ତାକୁ ଫୁଟିବା ଲାଗି। ଏବେ ଫୁଟିବା ଆରମ୍ଭ ହେଇନି। ଆପଣ ପ୍ୟାକେଟ୍ କ୍ଷୀର ବି ବ୍ୟବହାର କରିପାରିବେ। ପ୍ୟାକେଟ୍ କ୍ଷୀର ବି ଚା ଆପଣଙ୍କର ବହୁତ ବହଳିଆ ହେବ, ମାନେ ଗାଈ କ୍ଷୀର ଠାରୁ ପ୍ୟାକେଟ୍ କ୍ଷୀର ଆଉ ଟିକେ ଭଲ ହେବ ଚାଟା, କାହିଁକିନା ପ୍ୟାକେଟ୍ କ୍ଷୀରଟା ବହୁତ ବହଳିଆ ଥାଏ। ଯଦି କଞ୍ଚା କ୍ଷୀରରେ ଆପଣ ଚା କରିବେ, ତାହେଲେ ପ୍ରଥମେ କଞ୍ଚା କ୍ଷୀରକୁ ଭଲସେ ଫୁଟେଇ ନେବେ, କାହିଁକିନା କଞ୍ଚା କ୍ଷୀରଟା ବହୁତ ମାନେ ବାସ୍ନା ଗୋଟେ ଅଲଗା ପ୍ରକାର ହେଇଥାଏ। ଡାଇରେକ୍ଟ ପଛେ ପକାଇବେନି, କଞ୍ଚା କ୍ଷୀରକୁ ଭଲସେ ଆପଣ ଫାଷ୍ଟ ଫୁଟେଇବେ। ତ ଏଇଟା ମୁଁ ନେଇଛି ସିଝା କ୍ଷୀରଟା। ଫ୍ଲେମ୍କୁ ପୁରା ମିଡ଼ିୟମ୍ ହାଇରେ ରଖିକି ଚାକୁ ଭଲ ଭାବରେ ଏମିତି ଆପଣ 5ରୁ 10 ମିନିଟ୍ ଭିତରେ ଭଲସେ ଚାକୁ ଆପଣ କ'ଣ କରିବେ ନା ଫୁଟେଇବେ। ଚାଟା ଆମର ଠିକ୍ସେ ପୁରା ଭଲସେ ଫୁଟିବାର ଅଛି। ଚାମଚ ସାହାଯ୍ୟରେ ତାକୁ ଟିକେ ପରେ ଟିକେ ଖାଲି ଘାଣ୍ଟୁଥିବେ। ଏବେ ମୁଁ ଆଡ଼୍ କରିନେଉଛି ଚିନି। ଯେଉଁମାନେ ଚିନି ଖାଉଛନ୍ତି, ଆପଣଙ୍କର ମାନେ ହିସାବ ଅନୁସାରେ ଆପଣ ଚିନି ପକାଇବେ, ଯେତିକି ମିଠା ଖାଇବେ। ମୁଁ ଏଠି 2 କପ୍ ଚା ବନାଉଛି, ସେଥିପାଇଁ ପୁରା ଫୁଲ୍ ଫୁଲ୍ 2 ଚାମଚ ଚିନି ପକାଇ ନେଉଛି। ରେଡ଼ି ହେଇଗଲାଣି। ଏଥର ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଚା ଟିକେ ଛାଣି ନେବା। ଆପଣ ନିଶ୍ଚିତ ଭାବରେ ଏଇଭଳି ଭାବରେ ଚା ଥରେ ବନେଇକି ଦେଖନ୍ତୁ, ଦେଖିବେ ଚା ଆପଣଙ୍କର କେତେ ପରଫେକ୍ଟ ବନିବ ଆଉ ପିଇବାକୁ ବହୁତ ଟେଷ୍ଟ ଲାଗିବ। ଯେମିତି ଲାଗିବ ଆପଣ ପୁରା କେଉଁ ଦୋକାନର ମାନେ ଇଏ ଚା ପିଉଛନ୍ତି। ଦେଖନ୍ତୁ, ରେଡ଼ି ହେଇଛି ଚା।
ଏମିତି ଚା ଯଦି ବନେଇକି ଆପଣ ଥରେ ପିଇବେ, ଦେଖିବେ ଆପଣଙ୍କର ମାନେ ଏତେ ମାନେ ଟେଷ୍ଟ ଲାଗିବ, ଆପଣଙ୍କ ପାଟିରେ ପୁରା ଲାଗିଯିବ, ଯେମିତି କହିବ ସବୁବେଳେ ଆମେ ଏମିତି ଚା ହିଁ ପିଇବୁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।